ବ୍ଲକର ବାର୍ଡ଼ ଫ୍ଲୁ ସଂକ୍ରମିତ କୁକୁଡ଼ା ଚାଷୀମାନେ 9 ଦିନ ହେଲା BVO block veterinary officer ଡେଲାଙ୍କ ଆଗରେ ଧାରଣାରେ ବସିଛନ୍ତି।
ରେଟ୍ କେତେ ଅଧିକ ହେଲା, 50 ଆମର
ଦେଢ଼ ମାସ ହେଲା ଡେଲାଙ୍ଗ ବ୍ଲକର ବାର୍ଡ଼ ଫ୍ଲୁ ସଂକ୍ରମଣରେ ଆପଣଙ୍କର 50,000ରୁ ଉର୍ଦ୍ଧ୍ୱ କୁକୁଡ଼ା ମରିସାରିଲାଣି।
ଅଛି।
ଆଉ ଏଠି ପ୍ରଶାସନ ଆସି ମାତ୍ର 6700 କୁକୁଡ଼ା ମାରି ସେମାନେ କହୁଛନ୍ତି ଆମେ ସବୁ ସଂକ୍ରମଣକୁ ବନ୍ଦ କରିସାରିଲାଣୁ।
ଯେ ଯେତେବେଳେ
15 ଦିନ ତଳେ 6700 କୁକୁଡ଼ା ମଲେ, ଆଜି ବି ଫାର୍ମରୁ କୁକୁଡ଼ା ମରୁଛନ୍ତି। 7ଟା ଫାର୍ମରୁ ଆପଣଙ୍କର ନମୁନା ସଂଗ୍ରହ ହେଲା, ସାମ୍ପୁଲ କଲେକ୍ସନ୍ ହେଲା, ଏଇଟା କେଉଁ କାହିଁକି ଅସ୍ୱାଭାବିକ ଭାବରେ କୁକୁଡ଼ା ମରୁଛନ୍ତି ବୋଲି। ଗୋଟିଏ ରିପୋର୍ଟ ଆସିଲା, ସେଇଟା ହେଉଛି ପଜିଟିଭ୍। ଆଉ 25 ଦିନ ହେଲାଣି ଗୋଟାଏ ଫାର୍ମର ରିପୋର୍ଟ ଆସିନାହିଁ। ଆଉ 20 ଦିନ ହେଲାଣି ଆପଣଙ୍କର ଆଉ 5ଟା ଫାର୍ମର ଯେଉଁଟା ଯାଇଥିଲା ଭୋପାଳ ରିପୋର୍ଟ ଯାଇଥିଲା, ସେଇଟା ଆସିବାକୁ ନାହିଁ। ତେଣୁ କ'ଣ ପାଇଁ ସେ ରିପୋର୍ଟ ଆସିଲାନି? ଆମେ ଯେତେବେଳେ CDVO ପୁରୀକି ପଚାରିଲୁ, ସେ କହିଲେ ଯେଉଁଗୁଡ଼ିକ ନେଗେଟିଭ୍ ହୁଏ ସେ ରିପୋର୍ଟ ଆସେନି। ଆରେ କ'ଣ ତାହେଲେ କୁକୁଡ଼ା ଅସ୍ୱାଭାବିକ ଭାବରେ ମରୁଛନ୍ତି କାହିଁକି? ହଜାର ହଜାର କୁକୁଡ଼ା ମରୁଛନ୍ତି କାହିଁକି? ତାର କ'ଣ ଗୋଟେ ଡିଜିଜ୍ ଅଛି, ସେ ଡିଜିଜ୍ଟା କ'ଣ, ସେ କଥା ବି ଏମାନେ କହୁନାହାନ୍ତି। ତେଣୁ ଏମାନେ ସମସ୍ତ କଥା ଲୁଚେଇକି ରଖୁଛନ୍ତି। ଆଉ ସରକାର ଚାହୁଁଛି ଯେ ଯଦି ରିପୋର୍ଟଟା ଖୋଲା ହେଇଯିବ ତାହେଲେ ଲୋକ କ୍ଷତିପୂରଣ ଲୋକଙ୍କୁ ଦେବାକୁ ପଡ଼ିବ। ତେଣୁ ଏ ସରକାର ଲୋକଙ୍କ ସରକାର ନୁହଁ, ଇଏ ଚାଷୀଙ୍କ ସରକାର ନୁହଁ। ଆଉ ଇଏ ସରକାର ଚାହୁଁଛନ୍ତି ଯେ ଏଇଭଳି ଭାବରେ ଚାଷୀ ହଇରାଣ ହରକତ ହୁଅନ୍ତୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ, ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ କୁକୁଡ଼ା ଚାଷୀମାନଙ୍କର ଯେଉଁ ସମସ୍ୟା ତାକୁ ସମାଧାନ କର। ଆମର ଦାବି ହେଉଛି ବାର୍ଡ଼ ଫ୍ଲୁରେ ସଂକ୍ରମିତ ସମସ୍ତ କୁକୁଡ଼ା ଯେଉଁଟା ସ୍ୱାବ ନମୁନା ପୂର୍ବରୁ ବା ପରେ ଏବେ ଯେଉଁ ମରୁଛନ୍ତି, ଅସ୍ୱାଭାବିକ ମୃତ୍ୟୁ ଯେଉଁ କୁକୁଡ଼ାଙ୍କର ହେଉଛି, ତାର ସମସ୍ତ ଚାଷୀଙ୍କର କ୍ଷତିପୂରଣ ଦିଅନ୍ତୁ। କ'ଣ ପାଇଁ ବାର୍ଡ଼ ଫ୍ଲୁ ଆସୁଛି? ଗତ ବର୍ଷ ଜୁନ୍ ଜୁଲାଇରେ ଆସିଥିଲା, ଏ ବର୍ଷ ଆସୁଛି। କ'ଣ ପାଇଁ ବାର୍ଡ଼ ଫ୍ଲୁ ସଂକ୍ରମିତ ହେଇକରି କୁକୁଡ଼ା ମରୁଛନ୍ତି? ଚାଷୀ, ପୁରୀ ଜିଲ୍ଲାର ଚାଷୀ, ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ ହେଉଛି, ତାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ତାର କାରଣ ଖୋଜ ଆଉ ତାର ନିରାକରଣ ପାଇଁ ବ୍ୟବସ୍ଥା କର। ସରକାର, ପ୍ରଶାସନ ନିଘୋଡ଼ ନିଦରେ ଶୋଇଛନ୍ତି। ଗତ ବର୍ଷ ବାର୍ଡ଼ ଫ୍ଲୁ ଲୋକ ମଲେ, ଗତ ବର୍ଷ ବିଧାନସଭାରେ ଏକଥା ପ୍ରଶ୍ନ ପଡ଼ିଲା, ଗତ ବର୍ଷ ପୁରୀ କଲେକ୍ଟରକୁ ଲୋକ ଘେରାଉ ଗଲେ, ଗତ ବର୍ଷ ରାସ୍ତା ରୋକ କଲା, ତା ସତ୍ତ୍ୱେ ବି ସରକାର କୌଣସି କ୍ଷତିପୂରଣ ଦେଲାନି କି ଚିନ୍ତା ବି କଲାନି। ଏ ବର୍ଷ ମଧ୍ୟ ସେଇ ସିଜିନରେ ସେଇ ସେମ୍ ସମସ୍ୟା, ତା ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ଓଲଟି ସରକାର ମିଛ କହୁଛନ୍ତି ଯେ ସଂକ୍ରମଣକୁ ବନ୍ଦ ହେଇଗଲା। ସଂକ୍ରମଣ ବନ୍ଦ ହେଲା ତାହେଲେ ଖୋର୍ଦ୍ଧାରେ କେମିତି ହେଉଛି, ପୁରୀରେ କାହିଁକି ହେଉଛି, ପିପିଲି କାହିଁକି ଗଲାଣି ଏ କଥା? ତେଣୁ ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ସଂକ୍ରମଣକୁ ବନ୍ଦ, ସବୁଦିନ ପରମାନେଣ୍ଟ ସମସ୍ୟା ସମାଧାନ ହେଉ। ଆଉ ଥାର୍ଡ଼ କଥା ଯେଉଁଟା ଭାଇଟାଲ କଥା, ତୁରନ୍ତ ସରକାର କୁକୁଡ଼ା ଚାଷୀ, ସରକାରୀ ପ୍ରଶାସନିକ ଅଧିକାରୀ, ଆପଣଙ୍କର ARD minister, animal resource development minister, ତା ସହିତ ଇଣ୍ଟିଗ୍ରେସନ୍ କମ୍ପାନୀ, ତାଙ୍କର ଏକ ମିଳିତ ବୈଠକ ଡାକି ତୁରନ୍ତ କୁକୁଡ଼ା ଚାଷର ବିକାଶ ଆଉ କୁକୁଡ଼ା ଚାଷୀର ସୁରକ୍ଷା ପାଇଁ ସରକାର ରାଜ୍ୟସ୍ତରୀୟ ଏକ ନୀତି ପ୍ରଣୟନ କରନ୍ତୁ। ଏହି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆଉ ରାଜ୍ୟ ପ୍ରଶାସନକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି ଆମ ଧାରଣା ଚାଲିବ। ଆଉ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଏଣ୍ଟାୟାର ଓଡ଼ିଶାର ସବୁ ଚାଷୀମାନଙ୍କୁ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆମେ ଏଇଠିକି ନିମନ୍ତ୍ରଣ କରି ଡାକିବୁ। ତା ବାଦେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସବୁ ରାଜନୈତିକ ଦଳର ଆମେ ନେତୃତ୍ୱମାନଙ୍କୁ ଡାକିବୁ ଯେ ଆମ କଥା ତାଙ୍କୁ ବୁଝେଇବୁ ଆଉ ସେମାନେ ଆମ ପାଇଁ କ'ଣ ଚିନ୍ତା କରିବେ ସେ କଥା ମଧ୍ୟ ତାଙ୍କୁ ଅନୁରୋଧ କରିବୁ। ତାପରେ ଯଦି ଏ ସରକାର ନ ଶୁଣିଲା, ଆମେ ହଜାର ହଜାର ଚାଷୀ ତାଙ୍କ ପିଲା, ସ୍ତ୍ରୀ, କବିଲା ସମସ୍ତଙ୍କୁ ଧରି ଆମେ ଜେଲ୍ ବରଣ କରିବୁ, ଆମେ ଜେଲ୍ ଯିବୁ। ଆମେ ଯେଉଁ ଆଇନ କୁକୁଡ଼ା ଚାଷୀଙ୍କୁ ସୁରକ୍ଷା ଦେଇପାରୁନି, ସେ ଆଇନ ଥିଲେ ଲାଭ କେତେ? ସେ ଆଇନ ଥିଲେ ଆମର ଯେଉଁ କ୍ଷତି ହେଉଛି, ସେଥିପାଇଁ ଆମେ କୋର୍ଟ ଆରେଷ୍ଟ କରିବୁ, ଆମେ ଦୀର୍ଘଦିନ ଜେଲ୍ ରହିବୁ, ବେଲ୍ରେ ଆସିବୁନୁ, ତାପରେ ସରକାରର ମୃତ୍ୟୁ ଘଣ୍ଟି ବଜେଇବୁ। ଏହି କଥା ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ, ପ୍ରଶାସନକୁ କହିବା ପାଇଁ ଚାହୁଁଛୁ।